ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଓଡ଼ିଶା ପୋଲିସର ଯେଉଁମାନେ ବର୍ତ୍ତମାନ ଜଏନିଂ ହେବା ପାଇଁ ଯାଉଛନ୍ତି, ତାଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ରହୁଛି। ଆଜିର ଭିଡ଼ିଓରେ ଚାରିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କ ଯେଉଁ ଡାଉଟ୍ ରହୁଛି ମନରେ, ତାର ଚାରିଟା କ୍ୱେଶ୍ଚିନ୍ ମୁଁ ନେଇ ଆସିଛି। ଆପଣମାନଙ୍କର ବହୁତ ପିଲାଙ୍କର କମେଣ୍ଟ ରହୁଛି କି ସାର୍, ଜଏନିଂ ପରେ ଘରକୁ ଆସିପାରିବୁ କି? ଆଉ ଗୋଟେ ରହୁଛି ଆପଣଙ୍କର ଗ୍ରାଜୁଏସନ୍ ସେମିଷ୍ଟାର ଏକ୍ଜାମ୍। ବର୍ତ୍ତମାନ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ବହୁତ ପିଲାମାନଙ୍କର ଏକ୍ଜାମ୍ ସରିଥିବ, କିନ୍ତୁ ବହୁତ ପିଲାମାନଙ୍କର ଅଛନ୍ତି, ଏମିତି ପିଲା ଅଛନ୍ତି କି ତାଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବର୍ତ୍ତମାନ ଗ୍ରାଜୁଏସନ୍ର ଚାଲିଛି। ତ ସେ ପିଲାମାନଙ୍କୁ ପଚାରୁଛନ୍ତି, ପିଲାମାନଙ୍କର କ୍ୱେଶ୍ଚିନ୍ ରହୁଛି କି ଆମେ ଗ୍ରାଜୁଏସନ୍ ସେମିଷ୍ଟାର ଯେଉଁ ଏକ୍ଜାମ୍ ରହୁଛି, ସେଗୁଡ଼ାକ ଦେଇପାରିବୁ କି ଜବ୍ ହେଲା ପରେ? ଏଟାକୁ ବି ଆପଣ ଡିସ୍କସନ୍ କରିବା। ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି, ଆଉ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ପିଲା ଆହୁରି ଯେଉଁ ଜବ୍ ବାହାରୁଛି, ସେଇ ସବୁ ଏକ୍ଜାମ୍ ଆମେ ଦେଇପାରିବୁ କି? ଏଟା ଗୋଟେ କ୍ୱେଶ୍ଚିନ୍ ରହୁଛି ପିଲାମାନଙ୍କର। ଆଉ ଗୋଟେ ରହୁଛି ପିଲାମାନେ, ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ରହୁଛି, ଟ୍ରେନିଂ ସମୟରେ ଆମକୁ ଛୁଟି ମିଳିବ କି ନାହିଁ? ତ ଏଇ ଚାରୋଟି କ୍ୱେଶ୍ଚିନ୍ ବିଷୟରେ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବ। ଆଶା କରିବି ଆପଣମାନଙ୍କର ଯେଉଁ ଡାଉଟ୍ ରହୁଛି, ମନର କ୍ୱେଶ୍ଚିନ୍ ଯାହା ବି ରହୁଛି, ସବୁକିଛି ଆଜିର ଭିଡ଼ିଓରେ କ୍ଲିୟର ହେଇଯିବ। ତ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି, ସେମିତି ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ତ ପିଲାମାନେ ଦେଖନ୍ତୁ, ସବସ୍କ୍ରାଇବ୍ ଯଦି ଆପଣମାନେ କରୁଛନ୍ତି, ତ ଯାହା ବି ମୁଁ ଅପଡ଼େଟ୍ ଦେଉଛି, ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ରହୁଛି, ଆପଣମାନେ ମୋତେ କମେଣ୍ଟ କରିବେ। ତମର ଯେଉଁ କମେଣ୍ଟ ରହୁଛି, ସେ କମେଣ୍ଟ ବିଷୟରେ ମୁଁ ଆଉ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ, ଯାହା ପ୍ରଥମେ ଆପଣମାନଙ୍କ ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ ଆଉ ସେଇ ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଜଏନିଂ ସମୟରେ ଯେଉଁ ଜଏନିଂ ପରେ ଯେଉଁଟା ରହୁଛି, ଘରକୁ ଆମେ ଯାଇପାରିବୁ କି? ବହୁତ ପିଲାଙ୍କର କ୍ୱେଶ୍ଚିନ୍ ରହୁଛି କି ସାର୍, ମୋର ଘର 1 କିଲୋମିଟର ଦୂରରେ ଅଛି, ମୁଁ କ'ଣ ଜଏନିଂ ପରେ ଘରକୁ ଯାଇପାରିବି, ଘରୁ ଯିବା ଆସିବା କରିପାରିବି କି? ଏମିତି ବହୁତ ସାରା କ୍ୱେଶ୍ଚିନ୍ ରହୁଛି। ଦେଖନ୍ତୁ ପିଲାମାନେ, ଆପଣଙ୍କ ଯେତେବେଳେ ଜଏନିଂ ହେଉଛନ୍ତି, ଆପଣ ନୂଆ କରି ଆସୁଥିବେ, ଆପଣଙ୍କ ଗୋଟେ ଡିପାର୍ଟମେଣ୍ଟରେ ଆପଣଙ୍କର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେବ ପୋଲିସ ଡିପାର୍ଟମେଣ୍ଟରେ। ପୋଲିସ ଡିପାର୍ଟମେଣ୍ଟ ରୁଲ୍ ରେଗୁଲେସନ୍ ଅଛି, ଆପଣମାନଙ୍କର ବହୁତ କିଛି ଜିନିଷ ଅଛି। ଆପଣମାନେ ଧୀରେ ଧୀରେ ଶିଖିବେ। ଡିପାର୍ଟମେଣ୍ଟକୁ ଆସିଲା ପରେ ସବୁ କିଛି ଜିନିଷ ଜାଣିବେ, କ'ଣ ଅଛି କ'ଣ ନାହିଁ, କେମିତି ରୁଲ୍ରେ ରହିବାକୁ ପଡ଼େ, ରେଗୁଲେସନ୍ କ'ଣ ସବୁ ନିୟମ ମାନିବାକୁ ପଡ଼େ, କ'ଣ ନାହିଁ, ସେସବୁ ଆପଣମାନଙ୍କ ଜାଣିନାହାନ୍ତି ଜମାରୁ ବି। ଆପଣମାନଙ୍କୁ ଗୋଟେ ଆସିଲା ପରେ ଆପଣମାନଙ୍କୁ ସବୁ ଶିକ୍ଷା ଦିଆଯିବ। ଏମିତି ଆପଣଙ୍କର ଚାଲିଚଳନ, ଡ୍ରେସ୍ ପିନ୍ଧିବେ କେମିତି, ଜୋତା ପିନ୍ଧିବେ କେମିତି, କାହାକୁ ସମ୍ମାନ ଦେବେ କେମିତି, ଉପରିସ୍ଥ ଅଫିସରକୁ ସମ୍ମାନ ଦେବେ କେମିତି, ସବୁ ଆପଣମାନଙ୍କୁ ଶିକ୍ଷା ଦିଆଯିବ ଆପଣମାନଙ୍କ ଡିପାର୍ଟମେଣ୍ଟରେ ଆସିଲା ପରେ। ଦେଖନ୍ତୁ, ଫାଷ୍ଟ ଯେଉଁ ପିଲାମାନେ କ୍ୱେଶ୍ଚିନ୍ କରୁଥିଲେ ଆମର 1 କିଲୋମିଟର ଘରକୁ, ଦେଖନ୍ତୁ, ଯେଉଁ ପିଲାମାନେ ଘରକୁ ଯାଇପାରିବୁ କି ନାହିଁ। ଦେଖନ୍ତୁ, ପ୍ରଥମରେ ଯେତେବେଳେ ଆପଣମାନେ ସବୁ ଆସିବେ, ଆପଣମାନେ କିଛି ଜାଣିନଥିବେ, ଆପଣମାନଙ୍କୁ ଗୋଟେ ଜାଗାରେ ରଖାହେବ, ଆପଣମାନଙ୍କୁ ଟ୍ରେନିଂ ଦିଆହେବ, ନଲେଜ୍ ଦିଆଯିବ କି ଆପଣମାନେ କେମିତି କ'ଣ କରିବେ। ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କୁ ଜମାରୁ ବି ଘରକୁ ଜମାରୁ ଛଡ଼ାଯିବ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କ ଟ୍ରେନିଂ ନ ଆସିଛି, ଟ୍ରେନିଂରୁ ଆପଣମାନେ ନ ଫେରିଛନ୍ତି, ସେତି ଯାଏ ଆପଣଙ୍କୁ କୌଣସି ହିସାବରେ ଘରକୁ ଛଡ଼ାଯାଇ ପାରିବ ନାହିଁ। ଆପଣଙ୍କୁ କେହି ବି ଘରକୁ ଛାଡ଼ିବେ ନାହିଁ, କାରଣ ଆପଣଙ୍କ ଯେତିକି ବି ଯେଉଁ ରହୁଛି ଆପଣଙ୍କ ଦାୟିତ୍ୱ, ସେଇଟା କିଏ ବୁଝିବ? ଆପଣମାନେ ଯଦି ଏମିତି ଘରକୁ ପଳାଇବେ, ଆପଣଙ୍କ ସେପଟେ କିଛି ଅସୁବିଧା ହେଇଯିବ। ତ ସେମିତିଆରେ ଆପଣମାନଙ୍କୁ କେହି ବି ଜମାରୁ ବି ଟ୍ରେନିଂ ସମୟ ଯେପର୍ଯ୍ୟନ୍ତ ନ ଆସିଛି, ଜଏନିଂ ପରେ ଆପଣମାନଙ୍କୁ ଘରକୁ ଛଡ଼ାଯିବ ନାହିଁ। ଆପଣମାନଙ୍କର ଛୁଟି ଅଛି, ଏମିତି ଆପଣମାନେ ଛୁଟି ନେଇକି ଯାଇପାରିବେ। ଯଦି ଏମର୍ଜେନ୍ସି କେସ୍ ଅଛି, କିଛି ଯଦି ଘରେ ଘଟଣା ଘଟିଲା, ଆପଣମାନଙ୍କର କିଛି ଏମର୍ଜେନ୍ସି କିଛି ଦାୟିତ୍ୱ ରହୁଛି, କ'ଣ ବି ଯଦି ଏମର୍ଜେନ୍ସି କିଛି କାମ ଆସିଲେ, ଆପଣମାନେ ଛୁଟିରେ ଯାଇପାରିବେ, କିନ୍ତୁ ଏମିତି ଆପଣଙ୍କ ଘରକୁ ଛଡ଼ାଯିବ ନାହିଁ। ତ ଏଟା ରହିଲେ ଆପଣମାନେ ଜାଣିପାରୁଥିବେ, ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କର ଜଏନିଂ ପରେ ଘରକୁ ଯାଇପାରିବୁ କି ନାହିଁ, ବୁଝିଲା? ତ ଆପଣମାନେ ଘରକୁ ଜମାରୁ ଛଡ଼ାଯିବ ନାହିଁ। ଯାହା ବି ଯଦି କାମ ପଡ଼ୁଛି, ଆପଣମାନେ ଛୁଟି ଅଛି ଡିପାର୍ଟମେଣ୍ଟ ଥ୍ରୁରୁ ଛୁଟି ନେଇକରି ଆପଣମାନେ ଘରକୁ ଯିବେ। ତାପରେ ଦେଖିବା second question. Graduation semester exam ଚାଲିଛି ପିଲାମାନଙ୍କର। ବହୁତ ବହୁତ ପିଲା ଅଛନ୍ତି ଏମିତି, ଆପଣଙ୍କର ଗ୍ରାଜୁଏସନ୍ରେ ଅଛନ୍ତି ବର୍ତ୍ତମାନ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଅଛନ୍ତି, କିଏ କିଏ ବି ଫାଇନାଲ୍ ଇୟର୍ ଅଛନ୍ତି, ତାଙ୍କର ଏକ୍ଜାମ୍ ସେମିଷ୍ଟାର ଏକ୍ଜାମ୍ ଚାଲିଛି। ସେ ପିଲାଙ୍କର କ୍ୱେଶ୍ଚିନ୍ ରହୁଛି କି ଆମେ ଯେଉଁ ସେମିଷ୍ଟାର ଏକ୍ଜାମ୍ ଅଛି, ଆମେ ସେଇ ସେମିଷ୍ଟାର ଏକ୍ଜାମ୍ ଜବ୍ ହେଲା ପରେ, ଜଏନିଂ ହେଲା ପରେ ଦେଇପାରିବୁ ନା ନାହିଁ? ଦେଖନ୍ତୁ ପିଲାମାନେ, ଆପଣମାନେ ଯେଉଁ ଏକ୍ଜାମ୍ ରହୁଛି ଆପଣମାନଙ୍କର, ନିହାତି ଦେଇପାରିବେ, କିନ୍ତୁ ଆପଣମାନେ ଜଏନିଂ ହେଲା ପରେ, ଡିପାର୍ଟମେଣ୍ଟରେ ଗୋଟେ ଥର ଜଏନିଂ ହେଲା ପରେ ତା'ର ରୁଲ୍ ରହୁଛି, ରେଗୁଲେସନ୍ ରହୁଛି। ଆପଣମାନଙ୍କ ଉପରିସ୍ଥ SP ଅଛନ୍ତି ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ତାଙ୍କର ପରମିସନ୍ ଲାଗିବ ଆପଣମାନଙ୍କର ଏକ୍ଜାମ୍ ଦେବା ପାଇଁ। କିନ୍ତୁ ଆପଣ ବିନା ପରମିସନ୍ରେ କିଛି ବି ଏକ୍ଜାମ୍ ଦେଇପାରିବେ ନାହିଁ। ଦେଖନ୍ତୁ, ଏକ୍ଜାମ୍ କେମିତି ଦେଇପାରିବେ ଆପଣ, ସେଇଟା ମୁଁ କହିଦେଉଛି। ଆପଣ ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି, ଯେଉଁଟା ବି ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଆପଣ ଯେଉଁ କ୍ଲାସ୍ରେ ବି ଥାଆନ୍ତୁ, ଆପଣଙ୍କ +3ରେ ସେମିଷ୍ଟାର ଦିଅନ୍ତୁ କି ଫାଇନାଲ୍ ଇୟର୍ ଯାହା ବି ସେମିଷ୍ଟାର ଦିଅନ୍ତୁ, ଆପଣ ଆସିଲା ମାନେ ଆପଣମାନଙ୍କୁ ଗୋଟେ NOC ଦେବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଆପଣମାନେ ଆପ୍ଲାଏ କରିବେ, ମାନେ ଗୋଟେ ଆପ୍ଲିକେସନ୍ ଲେଖିବେ କି ମୋର ସାର୍ ଏମିତି ମୋର ଏକ୍ଜାମ୍ ଅଛି, ସେମିଷ୍ଟାର ଅଛି, ପ୍ରଥମ ସେମିଷ୍ଟାର କି ଯାହା ବି ଯେତିକି ସେମିଷ୍ଟାର ରହୁଛି, ସେଇ ସେମିଷ୍ଟାର ଅଛି, ଏତିକି ଡେଟ୍ରୁ ଏତିକି ଡେଟ୍ ପର୍ଯ୍ୟନ୍ତ ସେମିଷ୍ଟାର ଅଛି, ମୋତେ ଏକ୍ଜାମ୍ ଦେବା ପାଇଁ ପରମିସନ୍ ଦିଆଯାଉ। ଏତିକି ଆପଣମାନେ ଆପ୍ଲିକେସନ୍ ଗୋଟେ ଲେଖିବେ, ଯେଉଁଟାକି NOC କୁହାଯାଏ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣମାନେ ଆପ୍ଲିକେସନ୍ ଦେଲା ପରେ ଆପଣଙ୍କ ଯେଉଁ SP ଥିବେ ଡିଷ୍ଟ୍ରିକ୍ଟର, ସେ ଆପଣମାନଙ୍କୁ ସାଇନ୍ କରିବେ। ଆପଣମାନଙ୍କର ଯଦି ପ୍ରସ୍ତାବରେ ସେ ରାଜି ହେଉଛନ୍ତି, ତ ପ୍ରାୟ ବି ଆପଣମାନଙ୍କର ଗ୍ରାଣ୍ଟେଡ଼ କରାଯାଏ। ଆପଣମାନଙ୍କର ଏକ୍ଜାମ୍କୁ ଯେହେତୁ ଆପଣଙ୍କର ରହୁଛି, ତ ଆପଣମାନଙ୍କର ସେ ଗ୍ରାଣ୍ଟ କରିଦେବେ କି ହଁ, ସେ ପିଲା ଯାଇପାରିବ। ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ ଆସିବ, ଆପଣ ପୁଣି ଆଉ ଥରେ ଆପ୍ଲିକେସନ୍ ଦେବେ କି ସାର୍, ମୋର ଏତିକିରୁ ଏତିକି ଛୁଟି ଦରକାର। ତ ସେଇ ହିସାବରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଛୁଟି ମିଳିଯିବ। ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଆପଣମାନଙ୍କୁ ଛୁଟି ଦେଇଦେବେ। ସେଇ ଯେଉଁ ଆପ୍ଲିକେସନ୍ ଦେବେ, ସେଇ ଟାଇମ୍ରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଦେଇଦେବେ, ତା ସହିତ ଗୋଟେ ଆପ୍ଲିକେସନ୍ ଲେଖିକି ଏତିକି ଯେତିକିରୁ ମେନସନ୍ ଅଛି ଏକ୍ଜାମ୍, ସେତିକି ସେତିକି ଆପଣମାନେ ମୋର ଛୁଟି ଦରକାର କହିକି ଗୋଟେ ଆପ୍ଲିକେସନ୍ ଦେବେ। ତ ସେଇ ସମୟରେ ଯେଉଁଠି ଥାଆନ୍ତୁ ଆପଣ, ସେତେବେଳେ ଆପଣମାନଙ୍କୁ ଯେଉଁ ଏକ୍ଜାମ୍ ଦେବା ପାଇଁ ଆପଣମାନଙ୍କୁ ଛୁଟି ମିଳିଯିବ। ତ ପିଲାମାନେ ଜାଣିପାରିଲେ, ଗ୍ରାଜୁଏସନ୍ ସେମିଷ୍ଟାର ଆପଣମାନେ ଦେଇପାରିବେ, କିନ୍ତୁ ଆପଣମାନଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅପିଲ୍ କରିବା ପାଇଁ ପଡ଼ିବ, ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର SP ଯେଉଁ ଥିବେ, ଡିଷ୍ଟ୍ରିକ୍ଟର ଯେଉଁ ଗୋଟେ ରହୁଛନ୍ତି, ଯେଉଁ ଡିପାର୍ଟମେଣ୍ଟର SP ରହୁଛନ୍ତି, ସେ SP ଆପଣମାନଙ୍କର ସେଇଟା ଗ୍ରାଣ୍ଟ କରିସାରିଲା ପରେ ଆପଣମାନଙ୍କୁ ଛୁଟି ମିଳିଯିବ। ବୁଝିଲା? 2 ନମ୍ବର କ୍ୱେଶ୍ଚିନ୍ ଆପଣମାନେ କ୍ଲିୟର ହେଇପାରୁଥିବେ, ଆପଣମାନେ ଏକ୍ଜାମ୍ ଦେଇପାରିବେ ଆଉ ଘରକୁ ଯାଇପାରିବେ ନାହିଁ, ଆପଣମାନେ ଜାଣିପାରିଲେ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ଆଉ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବୁ କି? ଯେଉଁ ସବୁ ବାକି ସବୁ ଆହୁରି ଜବ୍ ଆସିଛି ବହୁ ପିଲାମାନଙ୍କର, ଆପଣଙ୍କ ଆଉ କିଛି ଯେଉଁ ଉଚ୍ଚସ୍ତରୀୟ ଯେଉଁ ଜବ୍ ଯଦି ବାହାରୁଛି, ସେସବୁ CGL ହେଇଗଲା, ଯାହା ବି ଆପଣଙ୍କର ବାହାରୁଛି, କ୍ଲର୍କ ହେଇଗଲା, ସେସବୁ ବଡ଼ ବଡ଼ ଏକ୍ଜାମ୍, RI, ARI ଯେଉଁ ଯାହା ବାହାରୁଛି, ଆପଣ ସେସବୁ ଏକ୍ଜାମ୍ ଦେଇପାରିବୁ କି ନାହିଁ? ଦେଖନ୍ତୁ ପିଲାମାନେ, ସେଇ ଏକ୍ଜାମ୍ ବି ଆପଣମାନେ ଦେଇପାରିବେ, ସୁନିଶ୍ଚିତ ଦେଇପାରିବେ ଆପଣ। ସେମିତି ଆପଣମାନଙ୍କ ଯେଉଁ ପରମିସନ୍ ରହୁଛି, ପରମିସନ୍ ନେଇକରି ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ରହୁଛି, ତାଙ୍କର ଯେବେ ବି ଏକ୍ଜାମ୍ ରହୁଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆଡ଼ମିଟ୍ କାର୍ଡ଼ ସହିତ ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖିବେ କି ସାର୍, ମୋର ଏତିକି ଏକ୍ଜାମ୍ ରହୁଛି, ମୋତେ ଏକ୍ଜାମ୍ ଦେବା ପାଇଁ ପରମିସନ୍ ଦିଆଯାଉ। ଯେମିତି ଆପଣମାନେ ଆପ୍ଲିକେସନ୍ ଲେଖିକି ଆସିଛନ୍ତି, ଶିଖିଛନ୍ତି, ସେଇ ହିସାବରେ ଆପଣମାନେ ଡିପାର୍ଟମେଣ୍ଟକୁ ଆସିଲା ପରେ ଆପଣମାନେ ପରମିସନ୍ ମାଗିବେ ଏକ୍ଜାମ୍ ଦେବା ପାଇଁ। ତାପରେ ପୁଣି SP ଅଛନ୍ତି, RI ଅଛନ୍ତି ଯେଉଁ ଡିପାର୍ଟମେଣ୍ଟର, ଆପଣମାନଙ୍କୁ ପୁଣି ଗ୍ରାଣ୍ଟ କରାଯିବ ଆପଣମାନଙ୍କର ଏକ୍ଜାମ୍, ଯେହେତୁ ଯେ ସେ ପିଲାକୁ ଛଡ଼ାଯାଉ ବୋଲି ସେ ଗ୍ରାଣ୍ଟ କରିବେ। ତ ସେ ଗ୍ରାଣ୍ଟ ହେଲା ମାନେ ଆପଣମାନେ ଯେଉଁଦିନ ଆପଣଙ୍କ ଡେଟ୍ରେ ଏକ୍ଜାମ୍ ଥିବ, ସେଇ ଡେଟ୍ ଦିନ ଆପଣମାନଙ୍କୁ ଛୁଟି ଦିଆଯିବ। ଆପଣଙ୍କୁ ସେଇଦିନ ଆପଣମାନେ ଦିନ ହେଉ କି 2 ଦିନ ହେଉ, ଆପଣଙ୍କୁ ଛୁଟି ଦିଆଯିବ। ସେଇ ଛୁଟି ଭିତରେ ଆପଣମାନେ ଏକ୍ଜାମ୍ ଦେଇକରି ପୁଣି ରିଟର୍ନ କରିପାରିବେ। ତ ଏଟା ରହିଲା ଆପଣମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହୁଛି, ଅନ୍ୟ ଜବ୍ରେ ଆମେ ଆପ୍ଲାଏ କରିପାରିବୁ କି ନାହିଁ, ମାନେ ଏକ୍ଜାମ୍ ଦେଇପାରିବୁ ନାହିଁ, କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ବାହାରୁଛି ସେସବୁ ଏକ୍ଜାମ୍ ଦେଇପାରିବୁ କି ନାହିଁ ଜବ୍ରେ ଥାଇକିରି, ଜଏନିଂ ହେଲା ପରେ ମୁଁ କହୁଛି। ତ ଆପଣମାନେ ନିଶ୍ଚୟ ଦେଇପାରିବେ। ତ ଆପଣଙ୍କ 3 ନମ୍ବର କ୍ୱେଶ୍ଚିନ୍ ଏତିକିରେ କ୍ଲିୟର ହେଇଯାଇଥିବ। ତାପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଟ୍ରେନିଂ ସମୟରେ ଛୁଟି ମିଳେ କି? ବହୁତ ପିଲାଙ୍କର କ୍ୱେଶ୍ଚିନ୍ ରହୁଛି, ଯେଉଁ ଯେତେବେଳେ ଆପଣ ଟ୍ରେନିଂ ଯିବେ, ଜଏନ୍ କରିବେ ବର୍ତ୍ତମାନ, ତାପରେ ଟ୍ରେନିଂ ଅର୍ଡ଼ର ଆସିବ। ଟ୍ରେନିଂରେ ଆପଣମାନଙ୍କ 6-7 ମାସ ଆପଣଙ୍କ ଟ୍ରେନିଂ ରହୁଛି, ସେ ଟ୍ରେନିଂ ସମୟରେ ଆପଣମାନଙ୍କୁ ଛୁଟି ମିଳିବ କି? ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। ତ ପିଲାମାନେ ଦେଖନ୍ତୁ, ଟ୍ରେନିଂ ସମୟରେ ବି ମଧ୍ୟ ଛୁଟି ମିଳିବ ଆପଣମାନଙ୍କୁ, କିନ୍ତୁ ଗୋଟେ କଣ୍ଡିସନ୍ ରହୁଛି। ଯଦି ଆପଣମାନଙ୍କର କିଛି ଏମର୍ଜେନ୍ସି ସିଚୁଏସନ୍ ଆସୁଛି, କିଛି ବି ଗୋଟେ ବିପଦ ପଡ଼ିଯାଉଛି, ସେଇ ସିଚୁଏସନ୍ରେ ଆପଣମାନଙ୍କୁ ଛୁଟି ଦିଆଯିବ ଆଉ କମ୍, ବହୁତ କମ୍ ପରିମାଣରେ ଛୁଟି ମିଳେ। ଦେଖନ୍ତୁ, ଯେହେତୁ ଆପଣଙ୍କ ଟ୍ରେନିଂ ସମୟ, ସେ ଟ୍ରେନିଂ ସମୟରେ ବହୁତ କମ୍ ଛୁଟି ମିଳେ ଆପଣଙ୍କୁ, 3 ଦିନ, 4 ଦିନ ଏମିତି ଛୁଟି ମିଳିବ। ଯଦି ଆପଣଙ୍କର ଏକ୍ଜାମ୍ ରହୁଛି, ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC ଦେଇଛନ୍ତି, ତ ଆପଣମାନଙ୍କୁ ଏକ୍ଜାମ୍ ଛୁଟି ମିଳିବ। ଟ୍ରେନିଂ ସମୟରେ ଥିଲେ ବି ଆପଣମାନଙ୍କର ଏକ୍ଜାମ୍ ଦେଇ ଯାଇପାରିବେ। ପ୍ରଥମ ଛୁଟି ହେଲା ଆପଣମାନଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେଇପାରିବେ। 2 ନମ୍ବରରେ ରହୁଛି, ଯଦି ଘରେ କିଛି ଅସୁବିଧା ହେଲା, କାହାର କିଛି କ୍ଷତି ହେଇଗଲା, ତ ସେଇ କଣ୍ଡିସନରେ ଆପଣମାନଙ୍କୁ ଛୁଟି ମିଳିବ। ତାପରେ 3 ନମ୍ବର, ଯଦି ଆଉ କିଛି ଆପଣମାନଙ୍କର ଯଦି କିଛି ବଡ଼ ସିରିୟସଲି କାମ ରହୁଛି, କ'ଣ ରହୁଛି, ତ ଆପଣମାନେ ଆପ୍ଲିକେସନ୍ ଦେଇପାରିବେ। ଯଦି ସେ ଆପଣଙ୍କ ଉପରିସ୍ଥ ଟ୍ରେନିଂ ସେଣ୍ଟର ଯେଉଁ ଉପରିସ୍ଥ ଅଫିସର ଥିବେ, DIG ର୍ୟାଙ୍କର ଥାଆନ୍ତୁ କି ଯାହା RI ଥାଆନ୍ତୁ, ଯାହା ବି ସେ ଆପଣଙ୍କର ଦେଖିବେ ପରିସ୍ଥିତି କଣ୍ଡିସନ୍ ଠିକ୍, ଯଦି ଠିକ୍ ଲାଗିବ ତାଙ୍କୁ, ଆପଣମାନଙ୍କୁ ଛୁଟି ଦେବେ। କିନ୍ତୁ ପ୍ରାୟ କମ୍ ଦିନ ଛୁଟି ମିଳେ ଆପଣମାନଙ୍କୁ। ତ ଏଇସବୁ ରହିଲା ଆପଣମାନଙ୍କର ସବୁ ଚାରୋଟି କ୍ୱେଶ୍ଚିନ୍ର ଆନ୍ସର୍। ଟ୍ରେନିଂ ସମୟରେ ମଧ୍ୟ ଆପଣଙ୍କୁ ଛୁଟି ମିଳିବ, ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଇପାରିବେ, ଆପଣମାନଙ୍କ ସେମିଷ୍ଟାର ଏକ୍ଜାମ୍ ମଧ୍ୟ ଦେଇପାରିବେ, ଆଉ ଘରକୁ କିନ୍ତୁ ଯାଇପାରିବେ ନାହିଁ। ଟ୍ରେନିଂ ପରେ ଆପଣମାନେ ଆରାମସେ ଯାଇପାରିବେ। ତ ଏତିକି ରହିଲା ଆପଣଙ୍କ ଚାରି ଚାରିଟା କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ ଏଇ ଭିଡ଼ିଓ ଥ୍ରୁରୁ। ଯଦି ଆପଣମାନେ ଆପଣଙ୍କ ଆନ୍ସର୍ ପାଇପାରିଥିବେ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏଇ କଥାରେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଥିଲା ମନରେ, ସବୁକିଛି ଯାହା ବି ଆପଣଙ୍କ ମନରେ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯାହା ବି ଡାଉଟ୍ ରହୁଛି, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ସେସବୁ ଡାଉଟ୍ କ୍ଲିୟର୍ କରିବା ପାଇଁ। ତ ପିଲାମାନେ, ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଥାଏ, ଯଦି ଭଲ ଲାଗିଥାଏ, ଆପଣଙ୍କର ମନର କ୍ୱେଶ୍ଚିନ୍ ଯଦି ଆପଣଙ୍କ ଉତ୍ତର ପାଇପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନଙ୍କ ଯେଉଁ ଚ୍ୟାନେଲକୁ ରହୁଛି, ପ୍ଲିଜ୍ ଗୋଟେ କିଛି ନହେଲେ ବି ଆପଣମାନଙ୍କ ସବସ୍କ୍ରାଇବ୍ ନିହାତି କରିଦେବେ, କାରଣ ଏଭଳିଆ ଯାହା ବି ଆପଣଙ୍କ ମନର ଡାଉଟ୍ ରହୁଛି, ମୋତେ ପଚାରିବେ। ମୁଁ ଆପଣମାନଙ୍କର ଚେଷ୍ଟା କରିବି ଆପଣମାନଙ୍କୁ ହେଲ୍ପ କରିବା ପାଇଁ, ଆପଣଙ୍କ ଡାଉଟ୍ ଯାହା ରହୁଛି କ୍ଲିୟର୍ କରିବା ପାଇଁ। ତ ପିଲାମାନେ, ପୁଣି ଦେଖାବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଯାହା ବି ଡାଉଟ୍ ରହୁଛି, ମେସେଜ୍ କରିବେ, କମେଣ୍ଟ କରିବେ। ପୁଣି ଦେଖାବା ଗୋଟେ ଯାହା ବି ଭଲ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଭିଡ଼ିଓ ସହିତ। ସେଥି ଯାଇ ରହୁଛି, ଭଲସେ ରୁହନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ।